ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେଡି ମାରିବ ବାଜି। ପ୍ରତିକ୍ରିୟା ରଖିଲେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆୟୋଜିତ ହୋଇଥିଲା ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ପୁଣ୍ୟ ଜୟନ୍ତୀ ଦେଶ ପାଳୁଛି ପରାକ୍ରମ ଦିବସ। ଜୟନ୍ତୀ ପାଳନ ପାଇଁ ଚଳଚଞ୍ଚଳ ନେତାଜୀ ସଂଗ୍ରହାଳୟ। କଟକ ଯାଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ମହାମୁକାବିଲା। କଳିଙ୍ଗରେ ଚାଲିଛି କଡ଼ା ଟକ୍କର। ଆଜି ଖେଳାଯିବ ଦୁଇଟି କ୍ରସ୍ ଓଭର ମ୍ୟାଚ୍। ଅପରାହ୍ନ 4:30ରେ ମୁହାଁମୁହିଁ ହୋଇଥିଲେ ଜର୍ମାନୀ ଫ୍ରାନ୍ସ। ସନ୍ଧ୍ୟା 7ଟାରେ ଆର୍ଜେଣ୍ଟିନା କୋରିଆ ମଧ୍ୟରେ କ୍ରସ୍ ଓଭର ଟକ୍କର। କାଲିଠୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ। ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍ କରି ବନ୍ଧା ହେଲେ ବ୍ଲାକର। 4 ଜଣ ଟିକେଟ୍ ବ୍ଲାକରଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। 8ଟି ଟିକେଟ୍ ଜବତ କରିଛି ପୋଲିସ। ବ୍ଲାକରମାନେ 10 ଗୁଣା ଦରରେ ହକି ଟିକେଟ୍ ବିକ୍ରି କରୁଥିଲେ। ପୂର୍ବରୁ ମଧ୍ୟ କିଛି ଟିକେଟ୍ ବ୍ଲାକରଙ୍କୁ ଗିରଫ କରିଛି ପୋଲିସ। ସାଧାରଣତନ୍ତ୍ର ଦିବସକୁ ମଝିରେ ଆଉ ମାତ୍ର 2 ଦିନ। ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। କର୍ତ୍ତବ୍ୟ ପଥ ପ୍ୟାରେଡ୍ରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଇଛନ୍ତି ଓଡ଼ିଆ ଝିଅ ସୋନାଲି। ଏପଟେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହୋଇଛି ରିହର୍ସାଲ। ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ସମରସଜ୍ଜା। ଭାରତୀୟ ନୌସେନାରେ ସାମିଲ ହେଲା ବାହୁବଳୀ। Fifth diesel electric Scorpene INS Vagir. Anti submarine warfare କ୍ଷେତ୍ରରେ ପାରଦର୍ଶିତା। ଅନେକ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ। ବିହାରରେ ପୁଣି ମଦ ମୃତ୍ୟୁ। ବିଷାକ୍ତ ମଦ ପିଇ 3 ମୃତ, 10 ଗୁରୁତର। ସିୱାନ ଜିଲ୍ଲା ବାଲାରେ ଅଭାବନୀୟ ଘଟଣା। ସଦର ହସ୍ପିଟାଲରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତଦନ୍ତ। ଘଟଣାରେ 10 ଜଣ ଗିରଫ। ଗତ ଡିସେମ୍ବରରେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ 70 ଜଣ। ପାକିସ୍ତାନରେ ମାସ୍ ପାୱାର କଟ୍। ଇସଲାମାବାଦ, କରାଚି, ପେଶାୱାରରେ 22 ଜିଲ୍ଲାକୁ ସପ୍ଲାଏ ବନ୍ଦ। ଅଧିକାଂଶ ସହର ବ୍ଲାକଆଉଟ୍। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ବିଜୁଳି ସଙ୍କଟ ପାଇଁ ଶୀଘ୍ର ବଜାର ବନ୍ଦ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ସରକାର। ବଡ଼ ଅଘଟଣରୁ ବର୍ତ୍ତିଲା ବିମାନ। କେରଳରୁ ଓମାନ ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି। ଅଧା ବାଟରୁ ଫେରିଲା Air India Express flight. Thiruvananthapuram Muscat ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି। ସମସ୍ତ 105 ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଥିବା ସୂଚନା। ଆଜି କେଏଲ୍ ରାହୁଲ ଆଥିୟାଙ୍କ ବିବାହ। ବିବାହ ବନ୍ଧନରେ ବାନ୍ଧି ହେଲେ ଷ୍ଟାର କପଲ। ସଙ୍ଗୀତ ସେରିମନିରେ ସାମିଲ ହେଲେ ବହୁ ସେଲିବ୍ରିଟି। ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲା ଫାର୍ମ ହାଉସରେ ହୋଇଥିଲା ସ୍ୱତନ୍ତ୍ର ସମାରୋହ। ଷ୍ଟାର କପଲଙ୍କ ବିବାହକୁ ନେଇ ବି ଟାଉନରେ ଉତ୍ସାହ।